ଧରାଇଲା ସ୍ୱାମୀଙ୍କ ରଙ୍ଗିଲା କାଣ୍ଡ। ହୋଟେଲରେ ତିନିଟି ରୁମ୍ ବୁକ୍ କରିଥିଲେ ସ୍ୱାମୀ। ଦୁଇଟି ରୁମ୍ ବନ୍ଦ ଥିବା ବେଳେ ଗୋଟିଏ ରୁମ୍ରେ ଥିଲେ ସ୍ୱାମୀ। ଆଉ ବନ୍ଦ ରୁମ୍କୁ ଯାଉଥିଲା ସ୍ୱିଗିରୁ ତିନୋଟି ଖାଇବା ପାର୍ସଲ। ସ୍ତ୍ରୀଙ୍କ ସନ୍ଦେହ ହେବାରୁ ପୋଲିସ ସହାୟତାରେ ପହଞ୍ଚିଥିଲେ ହୋଟେଲ ଲୋକେସନରେ। ଆଉ ହୋଟେଲ କବାଟ ଖୋଲିବା ପରେ ଆପତ୍ତିଜନକ ଜିନିଷ ଓ ଦୁଇ ଯୁବତୀଙ୍କ ସହ ଧରାପଡ଼ିଲେ ସ୍ୱାମୀ। ପରେ ହୋଟେଲ ରୁମ୍ରୁ ତିନି ଯୁବତୀଙ୍କୁ ଉଦ୍ଧାର କରିବା ସହ ମହିଳାଙ୍କର ସ୍ୱାମୀ ଓ ତାଙ୍କ ପାଖ ରୁମ୍ରେ ଥିବା ଦୁଇ ସହଯୋଗୀଙ୍କୁ କାବୁ କଲା ପୋଲିସ। ସ୍ୱାମୀଙ୍କ ବିରୋଧରେ ତାଙ୍କ ସ୍ତ୍ରୀ ନିର୍ଯାତନା ଓ ମାରପିଟ ଅଭିଯୋଗ କରିଥିବା ବେଳେ ଅଟକ ସ୍ୱାମୀ ଓ ତାଙ୍କ ସହଯୋଗୀଙ୍କୁ ଇନଫୋସିଟି ଥାନା ପୋଲିସ କରୁଛି ପଚରାଉଚରା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ହୋଟେଲ ରୁମ୍ରେ ଦୁଇ ଯୁବତୀଙ୍କ ସହ ଶୋଇଥିଲେ ସ୍ୱାମୀ। ବାହାର ଝିଅଙ୍କ ସହିତ ସ୍ୱାମୀ ରାତି ବିତାଉଥିବା ସନ୍ଦେହ କରି ହୋଟେଲ ରୁମ୍କୁ ଚାଲି ଆସିଲେ ସ୍ତ୍ରୀ, ଆଉ କବାଟ ବାଡ଼େଇଥିଲେ। ନ ଖୋଲିଲା ଯେମିତି ପୋଲିସ ସହାୟତା ନେଇଥିଲେ। ଆଉ ପୋଲିସ ସହାୟତାରେ କବାଟ ଖୋଲିଲା ପରେ ହୋସ୍ ଉଡ଼ି ଯାଇଥିଲା ସ୍ତ୍ରୀଙ୍କର। ଆମେ ସିଧାସଳଖ କଥା ହେବା, କ'ଣ ହେଇଥିଲା ଘଟଣା, କେଉଁ ହୋଟେଲରେ କ'ଣ ସେ ଦେଖିଥିଲେ। ଆମ ସାଙ୍ଗରେ ଅଛନ୍ତି ସେ ମହିଳା ଜଣକ। ଆଜ୍ଞା, ଆପଣ କ'ଣ ଦେଖିଲେ, କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆଜ୍ଞା, ମୋ ସ୍ୱାମୀ ଅଭିନବ ସିଂ, ସେ ମୋତେ, ଆମେ ଭଲରେ କଥା ହେଉଥିଲୁ, କିନ୍ତୁ ଆଜି ସନ୍ଧ୍ୟା, ଆଜି ଖରାବେଳେ, ମାନେ ଗତକାଲି ଖରାବେଳେ ହଠାତ୍ ଏମିତି ଧମକ ଦେଲେ କି ମୁଁ ସୁଇସାଇଡ଼୍ କରିଦେବି, ତମେ ଜଲ୍ଦି ଘରକୁ ଆସ। ମୁଁ ସେଥିପାଇଁ ଡରିକି ମୋ ଶ୍ୱଶୁରଙ୍କୁ ଜଣେଇଲି କି ବାବା ଯାଆନ୍ତୁ ଘରକୁ, ସେ ଏମିତି ସୁଇସାଇଡ଼୍ କରିଦେବେ, ଫଟୋ ପଠାଉଛନ୍ତି, ଏମିତି ପୁରା ମାରିବି କି ମରିବି ଭଳିଆ ହେଉଛନ୍ତି। ସେଥିପାଇଁ ମୋ ଶ୍ୱଶୁର କହିଲେ, ତୁ ମା ଯାଆନା, ତୁ ଥା ଘରେ, ମୁଁ ଯାଉଛି। ମୁଁ ଅଫିସରେ ଥିଲି, କହିଲେ ତୁ ଅଫିସରେ ଥା, ମୁଁ ଯାଉଛି ଘରକୁ। ସେ ଘରକୁ ଯାଇକି ବୁଝାବୁଝି କଲେ। ତାପରେ ସେଠି ପହଞ୍ଚିଲା ବେଳକୁ ତାର ଦୁଇ ଜଣ ସାଙ୍ଗ ବି ଥିଲେ ସେ ଘରେ। ତାପରେ ପରେ ମୋତେ ଶ୍ୱଶୁର କହିଲେ, ଠିକ୍ ଅଛି, ସେ ଭଲ ଅଛି ଆଉ ତା ଦୁଇ ଜଣ ସାଙ୍ଗ ଅଛନ୍ତି, ତମେ ତା ଫୋନ୍ ଉଠେଇବନି। ଏତିକି କହି ଆମେ ଶ୍ୱଶୁରଙ୍କର ମୋର କଥା ଆଉ ବେଶୀ ହେଇନଥିଲୁ। ତାପରେ ମୋତେ ସନ୍ଧ୍ୟାବେଳେ ମୋତେ ଭଲ ଲାଗିଲାନି କି କ'ଣ ପାଇଁ ଏମିତି ଗୋଟେ ପିଲା ସୁଇସାଇଡ଼୍ ଆଟେମ୍ପ୍ଟ କରୁଛି, ସେସବୁ ଦେଖିବା ପାଇଁ, ମାନେ ଶୁଣିକି ମୋତେ ଭଲ ଲାଗିଲାନି। ତ ସେଥିପାଇଁ ମୋତେ ଡାଉଟ୍ ହେଲା କି ସବୁ ଠିକ୍ ଅଛି ତ। ସେଥିପାଇଁ ମୁଁ ତାଙ୍କୁ ବାରମ୍ବାର କଲ୍ କଲି। ତାପରେ ସେ ମୋ କଲ୍ ବି ଆଉ ଉଠେଇଲେନି, ବ୍ଲକ୍ ବି କରିଦେଲେ, ମୁଁ ମେସେଜ୍ ବି ରିପ୍ଲାଏ କଲେନି, ଫୋନ୍ ଦେଖିକି କାଟିଦେଲେ ବାରମ୍ବାର। କିନ୍ତୁ ଏପଟେ ଖାଇବା ଅର୍ଡ଼ର କରୁଛନ୍ତି ଗୋଟେ ହୋଟେଲକୁ। ସେ ହୋଟେଲକୁ ଦେଖିକି ମୁଁ ଭାବିଲି।
ଆପଣ କେମିତି ଜାଣିଲେ ସେ ହୋଟେଲକୁ ଖାଇବା ଅର୍ଡ଼ର କରୁଛନ୍ତି?
ହୋଟେଲକୁ ଖାଇବା ଅର୍ଡ଼ର କରୁଛନ୍ତି, ତାଙ୍କର ଜୋମାଟୋ ଲଗ୍ଇନ୍ ମୋର ଥିଲା, ତ ସେଥିରୁ ସେ ଦେଖିଲି କି ସେ ଖାଇବା ଅର୍ଡ଼ର କରୁଛନ୍ତି, ଅଲଗା ଲୋକଙ୍କ ନମ୍ବରରେ ରିଚାର୍ଜ କରୁଛନ୍ତି। ତ ସେଥିରୁ ଡାଉଟ୍ ହେଲା କି ମଣିଷ କ'ଣ କରୁଛି। ତ ସେ ରାତି 1ଟାରେ ଅର୍ଡ଼ର କଲେ, ରାତି 2ଟାରେ ଅର୍ଡ଼ର କଲେ। ମୁଁ ଭାବିଲି କ'ଣ ଏସବୁ ଚାଲିଛି। ସେଥିପାଇଁ ବାଧ୍ୟ ହେଇ ମୁଁ ପିସିଆର୍କୁ ଫୋନ୍ କଲି। ତ ପିସିଆର୍ର ହେଲ୍ପରେ ସେ ଯେଉଁ ଲୋକେସନ୍କୁ ଅର୍ଡ଼ର ହେଉଥିଲା, ସେ ଲୋକେସନ୍ରେ ସେ ଥିଲେ। ଆମେ ଯାଇକି ପହଞ୍ଚିଲା ବେଳକୁ 3ଟା ରୁମ୍ ବୁକ୍ ହେଇଛି, ଅଭିନବ ସିଂ ନାଁରେ 3ଟା ରୁମ୍ ବୁକ୍ ହେଇଛି, ଆଉ 3ଟା ଝିଅ ବି ଅଛନ୍ତି।
ଗୋଟିଏ ଲୋକ ନାଁରେ 3ଟା ରୁମ୍ ବୁକ୍?
ଗୋଟେ ରୁମ୍ ନାଁରେ 3ଟା ରୁମ୍ ବୁକ୍ ହେଇଛି। ତ ଆମେ ରୁମ୍ ନମ୍ବର 305କୁ ଗଲୁ। 305 ଭୁଲିଗଲି, 302 ସମଥିଙ୍ଗ ନମ୍ବର ମନେ ନାହିଁ ଏବେ। ତ ସେଠି ଗଲୁ, ଯାଇ 20 ମିନିଟ୍ କବାଟ ପିଟିଲେ। କବାଟ ପିଟିଲା ପରେ ସେ କବାଟ ଖୋଲିଲେନି। ବାଧ୍ୟ ହେଇ ବହୁତ ସମୟ ପରେ ତାଙ୍କୁ କହିଲେ କି କବାଟ ଖୋଲ, କବାଟ ଖୋଲ, ଅର୍ଜେନ୍ସି ଅଛି। ତ ସେ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ଅଧା ଉଲଗ୍ନ ଅବସ୍ଥାରେ ସେ ଧରା ପଡ଼ିଲେ। ବେଡ଼୍ରେ ଦୁଇ ଜଣ ଯୁବତୀ ଶୋଇଛନ୍ତି। ସେମାନଙ୍କ ରୂପ ଦେଖି ଲାଗୁନଥିଲା ସେମାନେ ଭଲ ଝିଅ ବୋଲି, ସେମାନେ ଦେହଜୀବୀ। ଏଇ ରୁମ୍ରେ ମୁଁ ସୁଟିଂ କରିବାକୁ ଆସିଛି, ତ କେଉଁ ସୁଟିଂ ହେଉଛି ଦୁଇଟା ଝିଅ ଧରି ରାତି 2ଟାରେ? ମୁଁ କିଛି ବୁଝିପାରିଲିନି କି କ'ଣ ସୁଟିଂ ହେଉଛି ଏଠି, କଣ୍ଡୋମ୍ ପଡ଼ିଛି ଏଠି। ମୁଁ କହୁଛି ତାଙ୍କର ମେଡ଼ିକାଲ ଟେଷ୍ଟ କରାଯାଉ, ସେ ଝିଅମାନଙ୍କର ମେଡ଼ିକାଲ ଟେଷ୍ଟ କରାଯାଉ, ତାର ବି ମେଡ଼ିକାଲ ଟେଷ୍ଟ କରାଯାଉ। ମୁଁ ନ୍ୟାୟ ଦରକାର କି ଘରେ ସ୍ତ୍ରୀ ଥାଉ ଥାଉ ଏଭଳି ବାହାରେ ଦୁଇ ଦୁଇଟା ଝିଅ ସହିତ ଜଣେ ମଣିଷ କେମିତି ଏତେ ଏତେ ତଳକୁ ଯାଇପାରୁଛି, ଏତେ ସ୍ଥିତି ତଳକୁ କେମିତି ଯାଇପାରୁଛି? କଣ୍ଟିନ୍ୟୁଅସ୍ ସ୍ତ୍ରୀର ଫୋନ୍ ଆସୁଛି, ତାକୁ ଇଗ୍ନୋର କରିକି କେମିତି ସେ ଦୁଇଟା ଝିଅ ସହିତ ସେ ଶୋଇକି କ'ଣ କ'ଣ କରୁଛନ୍ତି? ଏମିତି ଶାରୀରିକ ସମ୍ବନ୍ଧ ରଖିଲେ ବାହାଘରଟା ଗୋଟେ ଖେଳ ହେଇଯିବ।
ଆପଣ ଶୁଣୁଥିଲେ ମହିଳାଙ୍କର କୋହଳି ଥିଲା, କୋହଭରା କଣ୍ଠରେ ନିବେଦନ କରୁଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ଇନଫୋସିଟି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯେଉଁ ତାଙ୍କ ସ୍ୱାମୀଙ୍କ ନାଁରେ ଯିଏକି ତାଙ୍କୁ ଧୋକା ଦେଇଛନ୍ତି ଏବଂ ତାଙ୍କ ପିଠି ପଛପଟେ ଅନ୍ୟ ଏକ ହୋଟେଲ ରୁମ୍ରେ ଯାଇ ଏଭଳି କାଣ୍ଡ କରିଛନ୍ତି। ନ୍ୟାୟ ଚାହୁଁଛନ୍ତି ମହିଳା ଜଣକ। ତେବେ ଏ ଯେଉଁ ଘଟଣା ଘଟିଛି, ୟାର କିଭଳି ଭାବେ ତଦନ୍ତ କରିବ ଇନଫୋସିଟି ଥାନା ପୋଲିସ ଅଭିଯୋଗ କ୍ରମରେ ଏବଂ କେତେ ଶୀଘ୍ର କିଭଳି ଭାବରେ ନ୍ୟାୟ ପ୍ରଦାନ କରିବ ମହିଳାଙ୍କୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।